ପ୍ଲାଷ୍ଟିକ ବୋତଲରେ ତିଆରି ହେଇଛି ଏହି ଘର। 326 କିଲୋମିଟର ବେଗର ପବନକୁ ବି ସହ୍ୟ କରିପାରିବ ଏହି ପ୍ଲାଷ୍ଟିକ ଘର, ଯାହାକୁ ତିଆରି କରିବା ପାଇଁ ଲାଗିଛି 6 ଲକ୍ଷ ପ୍ଲାଷ୍ଟିକ ବୋତଲ। କାଠ କି ପଥର ନୁହେଁ, ପ୍ଲାଷ୍ଟିକ ବୋତଲରେ ତିଆରି ସବୁ ଘର। ନିଜର ଏକ ସୁନ୍ଦର ଘର କରିବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ। ଆଜିର ମହଙ୍ଗା ଯୁଗରେ ଖଣ୍ଡିଏ ଘର ତିଆରି କରିବା କଷ୍ଟକର ହୋଇପଡ଼ୁଛି। ତେବେ ଘର ତିଆରି ସମୟରେ କିପରି ଘର ମଜବୁତ ହେବ, ସେଥିପ୍ରତି ସମସ୍ତେ ଅଧିକ ଧ୍ୟାନ ଦିଅନ୍ତି। ଘର କିପରି ଶକ୍ତ ଓ ମଜବୁତ ହେବ, ସେ ନେଇ ଭଲ ସିମେଣ୍ଟ ଏବଂ ବିମ୍ ଦେଇ ଘର ତିଆରି କରୁଛନ୍ତି। ତଥାପି ଭୂମିକମ୍ପରୁ ଘରକୁ ରକ୍ଷା କରି ହୁଏ ନାହିଁ। ତେବେ ନାଇଜେରିଆର ଯୁବଗୋଷ୍ଠୀ ଏଥିପାଇଁ ନୂଆ ଉପାୟ ବାହାର କରିଛନ୍ତି। ଆପଣଙ୍କୁ ଏମିତି ହିଁ ଏକ ଘର ବିଷୟରେ କହିବାକୁ ଯାଉଛୁ, ଯାହାର ଖାସିୟତ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। କାନାଡ଼ାରେ ରହିଛି ଏହି ଘର। 6 ଲକ୍ଷ ପ୍ଲାଷ୍ଟିକ ବୋତଲକୁ ରିସାଇକ୍ଲିଂ କରାଯାଇ ଏହି ନିଆରା ଘର ତିଆରି କରାଯାଇଛି। ଏହାକୁ ଜୋଏଲ ଜର୍ମାନ ଓ ଡେଭିଡ ସୋଲୋଣ୍ଡ୍ରୋ ତିଆରି କରିଛନ୍ତି। ମେଟାଗନ ନଦୀ କୂଳରେ ନିର୍ମାଣ ହୋଇଥିବା ଏହି ଘରେ ତିନୋଟି ରୁମ୍ ଅଛି। ଏହାଛଡ଼ା ଏକ ରୋଷେଇ ଘର, ବାଥରୁମ୍ ଏବଂ ଛାତ ରହିଛି। ଘରର ବାହାର ପଟୁ ଦେଖିଲେ ଏହା ଅତି ସାଧାରଣ ଦେଖାଯାଇଥାଏ, କିନ୍ତୁ ଭିତର ବହୁତ ଆଲିସାନ ରହିଛି, କାରଣ ଏହି ଘରେ ସମସ୍ତ ଆଧୁନିକ ସୁବିଧା ଉପଲବ୍ଧ ଅଛି। ଘରର ଅଗ୍ରଭାଗ ଏକ ବିଶେଷ ପ୍ରକାରର ଫୋମ୍ରେ ତିଆରି ହୋଇଛି, ଯାହାକୁ ପିଇଟି କୁହାଯାଇଥାଏ। ଏହି ଫୋମ୍କୁ ବନାଇବା ପାଇଁ ପ୍ଲାଷ୍ଟିକ୍ ଆବର୍ଜନାକୁ ରିସାଇକ୍ଲିଂ କରାଯାଇ ବ୍ୟବହାର କରାଯାଇଛି। କମ୍ପାନୀ ଅନୁସାରେ ଘରର ଚଉଡ଼ା 15 ସେଣ୍ଟିମିଟର, 5.9 ଇଞ୍ଚ। କଠିନ ପରିସ୍ଥିତିକୁ ଏହା ଦୃଢ଼ ଭାବେ ସାମ୍ନା କରିପାରିଥାଏ। ପ୍ରତି ଘଣ୍ଟାରେ 326 କିଲୋମିଟର ବେଗରେ ବହୁଥିବା ପବନକୁ ମଧ୍ୟ ସାମ୍ନା କରିବାକୁ ସକ୍ଷମ ଅଛି। ଏ ଘରକୁ ତିଆରି କରିବା ପାଇଁ ମାତ୍ର 14 ଘଣ୍ଟା ସମୟ ଲାଗିଥିବା ବେଳେ 75 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। Bureau report, Odia express.